ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଗର୍ଭବତୀଙ୍କ ଟିକାକରଣ। ବିଏମ୍ସିର ସମସ୍ତ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଓ ସରକାରୀ ହସ୍ପିଟାଲରେ ଗର୍ଭବତୀଙ୍କ ଟିକାକରଣ କରାଯାଉଛି। ଆଜିଠାରୁ ଏହି ଅଭିଯାନକୁ ବ୍ୟାପକ କରାଯାଇଛି। ଭୁବନେଶ୍ୱରରେ ମୋଟ 10,000ରୁ ଅଧିକ ଗର୍ଭବତୀଙ୍କୁ ଟିକାକରଣରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ସପ୍ତାହକୁ 2 ଦିନ ଅର୍ଥାତ୍ ବୁଧବାର ଏବଂ ଶନିବାର ଦିନ 11ଟାରୁ ଦିନ 1 ମଧ୍ୟରେ ଗର୍ଭବତୀଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଗର୍ଭବତୀମାନେ ନିଜର ପରିଚୟ ପତ୍ର ଦେଖାଇ ଟିକା ନେଇପାରିବେ। ଗର୍ଭବତୀଙ୍କୁ ଟିକାକରଣ ପାଇଁ ଟିକାକରଣ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଟିକା ନେବା ପାଇଁ ଗର୍ଭବତୀଙ୍କୁ ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷରେ ଗର୍ଭବତୀଙ୍କ ଟିକାକରଣ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ନର୍ସ, ଏଏନ୍ଏମ୍ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ପ୍ରଦାନ କରାଯାଇଛି।
ହଁ, ଆମକୁ ମ୍ୟାଡ଼ାମ୍ କହିଛନ୍ତି ଗର୍ଭବତୀଙ୍କୁ ଆଗ ସର୍ଭେ କରିବ, ଲିଷ୍ଟରେ ତୁମ ରଖିବ, ତାଙ୍କୁ ବୁଝେଇବ, ଆଉ ତାଙ୍କୁ ଆମର ମେଡ଼ିକାଲ ଅଫିସର ଯେଉଁ ଡକ୍ଟର ଅଛନ୍ତି ସେଇ ଡକ୍ଟର ଥିଲା ଭିତରେ ଆଣିକି ତାଙ୍କୁ ଟୀକା ଦେବେ। ସ୍ୱତନ୍ତ୍ର ବ୍ୟବସ୍ଥା ମାନେ ସେମାନେ ଲାଇନରେ ଛିଡ଼ା ହେବେନି, ଆଉ ସେମାନେ ଯିବେ ଡାଇରେକ୍ଟ, ଆମେ ଟିକଟ କରିକି ତାଙ୍କୁ ଟୀକା ଦେଇଦେବୁ।